ଅରିନ୍ଦମଙ୍କ ଶୋକରେ ସାମିଲ ହୋଇଛନ୍ତି ମୟୂରଭଞ୍ଜର ସାମ୍ବାଦିକ। ଖବର ସଂଗ୍ରହ ସମୟରେ ସଲିଳ ସମାଧି ନେଇଥିବା ସାମ୍ବାଦିକ ଅରିନ୍ଦମ ଦାସଙ୍କ ଶୋକସଭା ବାରିପଦାରେ ଅନୁଷ୍ଠିତ ହୋଇଯାଇଛି। ବାରିପଦାର ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ଜିଲ୍ଲାର ସାମ୍ବାଦିକମାନଙ୍କ ପକ୍ଷରୁ ଅନୁଷ୍ଠିତ ହୋଇଛି। ଏଥିରେ ସମସ୍ତ ସାମ୍ବାଦିକମାନେ ଯୋଗଦେଇ ନୀରବ ପ୍ରାର୍ଥନା କରିବା ସହ ନିଜର ମତ ପ୍ରକାଶ କରିଥିଲେ। ମୟୂରଭଞ୍ଜ ସାମ୍ବାଦିକମାନେ ଏକଜୁଟ ହୋଇ ଅରିନ୍ଦମଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଅରିନ୍ଦମ ଦାସ ଓଡ଼ିଶାର ଏକମାତ୍ର ସାହସିକତା ସାମ୍ବାଦିକ ଭାବେ ପରିଚୟ ସୃଷ୍ଟି କରିପାରିଥିବା ବେଳେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିଥିଲେ। ସେହିପରି ସନ୍ଧ୍ୟା 5ଟା ବାଜି 30 ମିନିଟ୍ ସମୟରେ ବାରିପଦା ଜଗନ୍ନାଥ ମନ୍ଦିର ସମ୍ମୁଖରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ମହମବତୀ ଜାଳି ଶୋଭାଯାତ୍ରାରେ ସ୍ୱର୍ଗତ ଅରିନ୍ଦମଙ୍କ ସ୍ମୃତିଚାରଣ କରାଯାଇଥିଲା। ଅରିନ୍ଦମଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରି ଶ୍ରଦ୍ଧାଞ୍ଜଳି ମଧ୍ୟ ଦିଆଯାଇଥିଲା। ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିମାନେ ଅରିନ୍ଦମ ଜଣେ ସାହସୀ, ନିର୍ଭୀକ ଓ ଦକ୍ଷ ସାମ୍ବାଦିକ ଥିଲେ ବୋଲି କହିବା ସହ ସେ ଓଡ଼ିଶା ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଇଁ ଏକ ଆଦର୍ଶ ବୋଲି କହିଥିଲେ। ଏହି ସମୟରେ ଜିଲ୍ଲାର ବରିଷ୍ଠ ସାମ୍ବାଦିକ ସହିତ ବୈଦ୍ୟୁତିକ ଓ ଛାପା ଗଣମାଧ୍ୟମର ସାମ୍ବାଦିକମାନେ ଉପସ୍ଥିତ ରହି ନୀରବ ପ୍ରାର୍ଥନା କରି ଭଗବାନଙ୍କ ନିକଟରେ ତାଙ୍କ ପରିବାରକୁ ଶକ୍ତି ଓ ଧୈର୍ଯ୍ୟ ଦିଅନ୍ତୁ ବୋଲି ପ୍ରାର୍ଥନା କରିଥିଲେ।
ଯେଉଁ ଗଜରାଜ ଅପରେସନରେ ଜଣେ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧି ଅରିନ୍ଦମ ବାବୁଙ୍କ ସହ ଯେଉଁ ଓଡ୍ରାଫ୍ ଟିମ୍ଙ୍କର ଯେଉଁ କାଲି ଯେଉଁ ଏକ ଭୟାନକ ସ୍ଥିତି ହେଲା, ଅରିନ୍ଦମ ବାବୁ ଯେ ସମସ୍ତଙ୍କୁ ଶୋକସାଗରରେ ଛାଡ଼ି ଯେଉଁ ଚାଲିଗଲେ, ଯେ ତାଙ୍କର ଯେଉଁ ନ୍ୟୁଜ୍ କରିବା ପାଇଁ ସମୟ ଯାଇ ଯେ ସେ ନିଜ ଜୀବନକୁ ବାଜି ଲଗେଇଥିଲେ, ତାହା ଆଉ ଯାଇଥିଲେ ଏବଂ ଯେଉଁ ନଦୀରେ ସେ ବୁଡ଼ିଗଲେ, ତାହା ଆଜି ସମସ୍ତ ସାମ୍ବାଦିକମାନଙ୍କୁ ଆମକୁ ମର୍ମାହତ କରିଛି ଯେ ତାଙ୍କର ଯେଉଁ ସାହସ, ଅଦମ୍ୟ ସାହସ, ଆଉ ସେ ସବୁ ସମୟରେ ତାଙ୍କ ସାହସର ପରିଚୟ ଦେଇଥିଲେ। ଆଉ ଏଇଟା ଗୋଟେ ଆମ ସାମ୍ବାଦିକ ଜଗତରେ ସମସ୍ତଙ୍କ ପାଇଁ ଗୋଟେ ଅପୂରଣୀୟ କ୍ଷତି। ଏ କ୍ଷତି କେବେ ପୂରଣ ହୋଇପାରିବ ନାହିଁ। ଏହି ସମୟରେ ମୁଁ ଏତିକି ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରିବି ଯେ ତାଙ୍କ ପରିବାର ବର୍ଗଙ୍କୁ ଏବଂ ତାଙ୍କର ବନ୍ଧୁବାନ୍ଧବଙ୍କୁ ପ୍ରଭୁ ଶ୍ରୀ ଜଗନ୍ନାଥ ଧୈର୍ଯ୍ୟ ଦିଅନ୍ତୁ ଏବଂ ତାଙ୍କୁ ଆଶୀର୍ବାଦ କରନ୍ତୁ ତାଙ୍କୁ।
ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।